ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ଆଦିତ୍ଯବିର୍ଲା କମ୍ପାନୀ ଦ୍ୱାରା ପ୍ରଭାବିତ ଅଞ୍ଚଳବାସୀ କୋରାପୁଟ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ଆଦିତ୍ଯବିର୍ଲା କମ୍ପାନୀ ଦ୍ୱାରା ପ୍ରଭାବିତ ଅଞ୍ଚଳ ତଥା 8 ଖଣ୍ଡ ଗ୍ରାମବାସୀ ଲିଖିତ ଭାବେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ସେଥିରେ ଉଲ୍ଲେଖ କରିଛନ୍ତି ଯେ ଆମ ଅଞ୍ଚଳର ଶହ ଶହ ଏକର ଜମି ଅଧିଗ୍ରହଣ କରି ଆଦିତ୍ଯବିର୍ଲା କମ୍ପାନୀ ପାଚେରୀ ନିର୍ମାଣ କରି ନିଜ ନିଜର ଅକ୍ତିଆରରେ ରଖିଛି। ଆଜକୁ ପ୍ରାୟ 14 ବର୍ଷ ହୋଇଗଲାଣି, ଉକ୍ତ ଜମିରେ ଆମେ କୌଣସି ହେଲେ ଫସଲ କରିପାରୁନୁ। ନିଜ ନିଜର ଜମି ସବୁ କମ୍ପାନୀ ହାତରେ ଟେକି ଦେଇଛୁ। କମ୍ପାନୀ ହେବ ହେବ କହି ବର୍ଷ ବର୍ଷ ବିତି ଯାଉଛି। ଆମର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଛି। ଆମର ଆର୍ଥିକ ଅବସ୍ଥା ଉନ୍ନତି ହେବାର କୌଣସି ହେଲେ ବିକଳ୍ପ ନାହିଁ, କାରଣ ଆମର ନିଜସ୍ୱ ଜମି ସବୁ କମ୍ପାନୀ ହାତରେ ଆମେ ଟେକି ଦେଇଛୁ। ଆମେ ସବୁ ଚାଷ ଉପରେ ହିଁ ନିର୍ଭର କରୁ। ବର୍ତ୍ତମାନ ଆମ ଜମି ସବୁ କମ୍ପାନୀ ହାତରେ। ଆମେ କ'ଣ କରିବୁ ଓ କେମିତି ବଞ୍ଚିବୁ, ଉପାୟ ଶୂନ୍ୟ। ପୁଣି ଆମ ଅଞ୍ଚଳର କଞ୍ଚାମାଲ ଅନ୍ୟତ୍ର ଚାଲିଯାଉଛି। ଦିନକୁ ଦିନ ଅଞ୍ଚଳର କଞ୍ଚାମାଲ ଧୀରେ ଧୀରେ ସରିଆସୁଛି। ବିଗତ ବର୍ଷମାନଙ୍କରେ ବାର୍ଷିକ 3 ମିଲିୟନ ଟନ୍ ବକ୍ସାଇଟ୍ ଖନନ କରାଯାଉଥିଲା। ଚଳିତ ବର୍ଷଠାରୁ ୟାକୁ 2 ଗୁଣ ବଢ଼ାଇ 6 ମିଲିୟନ ଟନ୍ ଖୋଳିବା ପାଇଁ ଯୋଜନା କରାଯାଇଛି। ସେଥିପାଇଁ ଆସନ୍ତା 2/12/2020 ତାରିଖ ବୁଧବାର ଦିନ ଏକ ଜନଶୁଣାଣି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆପେଣ୍ଠ ଗ୍ରାମ ପଞ୍ଚାୟତର ଧରାଡ଼ ଗ୍ରାମରେ ରଖାଯାଇଛି। ଆମେ କେବେ ମଧ୍ୟ ଆଦିତ୍ଯବିର୍ଲା କମ୍ପାନୀକୁ ବିରୋଧ କରୁନୁ, ସଦାବେଳେ ସ୍ୱାଗତ କରୁଛୁ। କିନ୍ତୁ ଆମ ଅଞ୍ଚଳରେ ହେବାକୁ ଥିବା ଜନଶୁଣାଣି କରାଇବାକୁ ଦେବୁ ନାହିଁ। ଏହାକୁ ଆମ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଯେଉଁ ଜନଶୁଣାଣି ଅଞ୍ଚଳବାସୀଙ୍କ ହିତ ପାଇଁ ନାହିଁ, ତାହା କରି କିଛି ଲାଭ ନାହିଁ। ତେଣୁ ଏହି ଜନଶୁଣାଣିକୁ ବାତିଲ କରାଯାଉ। ପ୍ରଥମେ କଂସାରୀଗୁଡ଼ାଠାରେ କମ୍ପାନୀ ସ୍ଥାପନ ନିମନ୍ତେ ବିଧିବଦ୍ଧ ଭାବେ କ୍ଷେତ୍ର ପ୍ରସ୍ତୁତ କରାଯାଉ। ତତ୍ସହିତ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ତାହାହେଲେ ବକ୍ସାଇଟ୍ ଖନନ କଲେ ଆମର କୌଣସି ହେଲେ ଆପତ୍ତି ନାହିଁ ବୋଲି ଉଲ୍ଲେଖ କରିବା ସହ ଆଗାମୀ ଦିନରେ ଅଞ୍ଚଳର ପରିବାର ସହ ସିଙ୍ଗାରାମ ରେଳ ଷ୍ଟେସନଠାରେ ବକ୍ସାଇଟ୍ ପରିବହନକୁ ସମ୍ପୂର୍ଣ୍ଣ ବିରୋଧ କରିବା ସହ ରାସ୍ତା ଅବରୋଧ କରିବୁ ଏବଂ ମଲେ ମରିବୁ ପଛେ ଛାଡ଼ିବୁ ନାହିଁ, ଯେଉଁ ପର୍ଯ୍ୟନ୍ତ କମ୍ପାନୀର ଆଗମନ ସଠିକ୍ ଭାବରେ ଜଣାନପଡ଼େ। ତେଣୁ କିଛି ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ଚେତାବନୀ ଦେଇଛନ୍ତି।
ଆଲୁମିନା ହେବାର ଥିଲା, ଆଜି ହେବ କାଲି ହେବ ବୋଲି 14 ବର୍ଷ ପର୍ଯ୍ୟନ୍ତ ଆମ ନିରୀହ ଆଦିବାସୀ ହରିଜନ ଲୋକମାନେ ଜଗିଲେଣି। ଜମି ବାଡ଼ ସବୁ 14 ବର୍ଷ ପର୍ଯ୍ୟନ୍ତ ନେଲେଣି। ଏପର୍ଯ୍ୟନ୍ତ କମ୍ପାନୀ ହେବ ହେବ ବୋଲି ହେଇପାରୁନାହିଁ। ଆମ ରାଜ୍ୟ ସରକାର ବି ହେବାକୁ ଚାହୁଁଛନ୍ତି। ଆଗ ଥରେ ଯେ ମାଟି ଯେଉଁ ବାହାରକୁ ଯାଉଥିଲା, ଆମେ ଅଜଣାତ ହିସାବରେ କି ଜାଣ ହିସାବରେ ବି ଯାଉଥିଲା। ଯେହେତୁ ଆଦିବାସୀ ହରିଜନ ଲୋକମାନେ ଏବେ ମୁଣ୍ଡକୁ ଛେତିଲେଣି, ସେମାନେ ବର୍ତ୍ତମାନ ପ୍ରକୃତରେ ଆମେ ବାହାରକୁ ମାଟି ଯଦି ଦେବା, ଆମର ପିଲା ଛୁଆ କେମିତି କେଉଁ ପ୍ରକାର ବଞ୍ଚିବେ, କେଉଁ ପ୍ରକାର ରହିବେ? ପାଠ ପଢ଼ିକି ବେକାର ହେଇଛନ୍ତି, ପାଠ ପଢ଼ିକି ମାଧୁଆ ବେତୁଆ ହେଉଛନ୍ତି, କାମ ଦାମ ଧନ୍ଦା ନାହିଁ, ବାହାରକୁ ବମ୍ବେ ଦିଲ୍ଲୀ ଆଡ଼କୁ ଯାଉଛନ୍ତି। କେମିତି କ'ଣ ହେବ ଏଠି?
କ'ଣ ଚାହୁଁଛ କ'ଣ?
ନାଇଁ ସାର୍, ଆମେ ଏଠି କମ୍ପାନୀକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଏଠି ଆମ ଏରିଆରେ କମ୍ପାନୀ ହଉ, କମ୍ପାନୀ ହେଲେ ଆମେ 1000 ବଞ୍ଚିବା ଜାଗାରେ 10,000 ଲୋକ ବଞ୍ଚିବା।
ଫ୍ୟାକ୍ଟ୍ରି ହଉ ବୋଲୁଛନ୍ତି?
ଫ୍ୟାକ୍ଟ୍ରି ହଉ ବୋଲି କହୁଛି ସାର୍। ସେଇଟା ଏକା ଆମର ଦାବି।
ପ୍ରଶାସନ କ'ଣ କହୁଛି?
ପ୍ରଶାସନ ତ କରିବି କରିବି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସବୁ ଇଏ କରିକି ଡିସାଇଡ଼୍ କରିଦେଇଥିଲେ। ଆଜି ହେବ କାଲି ହେବ ବୋଲି ହେଇପାରୁନୁ ବୋଲି ଆମେ ଭରଣ ପୋଷଣ ପାଇଁ ଅସୁବିଧା ହେଉଛୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା।
2 ତାରିଖରେ ଆପଣଙ୍କର ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ଶୁଣାଣି ଅଛି ଏ ସମ୍ପର୍କରେ, ତା ଉପରେ କ'ଣ ଅଭିଯୋଗ ଥିଲା କି?
ନାଇଁ, 2 ତାରିଖରେ ହେବାର ଅଛି ସାର୍। ଏବେ ଯେଉଁ ପଞ୍ଚାୟତକୁ ବୋର୍ଡ଼ ମାରିଛନ୍ତି, ଗାଁକୁ ଗାଁ କାନ୍ଥରେ ମାରିଛନ୍ତି, ସେଟା ଆମେ ଦେଖିକି ଆମେ ଜାଣିଲୁ ଯେ ପ୍ରକୃତରେ ଏଇଟା କରିଛନ୍ତି। ଏବେ ବର୍ତ୍ତମାନ ଜିଲ୍ଲାପାଳକୁ ଆମେ ସେ ଏଠି କମ୍ପାନୀ ନ ହେବା ପର୍ଯ୍ୟନ୍ତ ମାଟି କୌଣସି ଛୁଇଁବାକୁ ହେବ ନାହିଁ ବୋଲି ଆମେ ଏରିଆ ଲୋକ ଦାବି କରୁଛନ୍ତି।
କ'ଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି ମିଳିଲା, କଲେକ୍ଟର ମୋତେ କହିଲେ ଯେ କିଛି ଅସୁବିଧା ନାହିଁ, ଆପଣ ଦେଇକି ଯାଆନ୍ତୁ, ମୁଁ ବୁଝୁଛି, ସେ ଅନୁସାରେ ମୁଁ କରୁଛି, ଆପ୍ଲିକେସନ୍ ଯେମିତି ଲେଖା ଅଛି, କିଛି ଅସୁବିଧା ନାହିଁ, ଭଲ ଅଛି ବୋଲି କହିଲେ।
ତଥାପି ଯଦି ଦୁଇ
ନାଇଁ, ଘେରିଂ କରିବାକୁ ନକାର ଲୋକକୁ ଦେବାକୁ ରାଜି ନୁହଁ। ନକାର ଲୋକ ତାତି କରି ଅଛନ୍ତି।
ଯଦି ହିୟରିଂ ହେଲେ ଆପଣ କ'ଣ ଆକ୍ସନ୍ ନେବେ?
ଆକ୍ସନ୍ ବୋଲେ ଆମେ ଘେରିଂ କରିବାକୁ ଆମେ ଦେବୁ ନାହିଁ। ଲୋକ ବେଶୀ ଭିଡ଼ ହେଇକରି ବିରୋଧ କରିବେ। ନକାର ଲୋକ ଏଠି ହିଁ ହେଲେ 500 ଲୋକ ବଞ୍ଚିବା ଜାଗାରେ 5000 ଲୋକ ବଞ୍ଚିବେ, ସେଇଟା ଲାଭ ନା ଏଇଟା ଲାଭ ବୋଲି ଲୋକଙ୍କ ପାଖରେ ଚିନ୍ତା ପଶିଗଲାଣି। ସେଟା ଲୋକ ଯାହା କରୁଛନ୍ତି ଭଲ କରୁଛନ୍ତି ତାଙ୍କ ଭରଣ ପୋଷଣ ପାଇଁ, ଏଠି କୌଣସି ସନ୍ଦେହ ନାହିଁ। ସେମାନେ ଯଦି ସରକାର ବୁଝି ନ ନେବେ, ସରକାରଙ୍କ ସହିତ ନକାଲଙ୍କ ସହିତ ଯୁକ୍ତିଯୁକ୍ତାରେ ଖଣ୍ଡେ ଗୋଟେ କେଜି ମାଟି ଦେବେନି ବାହାରକୁ। ଦେଖନ୍ତୁ, ପୂର୍ବ କହୁଛନ୍ତି, ହେଲେ ସେ ଜିନିଷ ଯଦି ଯିବ, ମା ଆମର କଡ଼ିଙ୍ଗା ମାଳି ଅଛି ବୋଲି ଆମ ଗାଁ ଖଣ୍ଡ ଯାକ ରାୟଗଡ଼ା ହେଉ କି କୋରାପୁଟ ହେଉ ବଞ୍ଚିତ ହେଉଛନ୍ତି ସେ ମାଳି ଆଶାରେ। ଜମି ହରାଉଛୁ ସେ ମାଳି ଆଶାରେ, ଆଉ ଜମି ଦେଇଛୁ ସେ ମାଳି ଆଶାରେ। ଆଜି ଯାଇ ହେବ ହେବ ବୋଲି ଆମକୁ ନିରାଶ କରିକି, ଆମେ ଯେହେତୁ ନିରୀହ ଆଦିବାସୀ ହରିଜନ ଲୋକ, ଏତେ ଦୁଃଖ ଆମେ ଭୋଗୁଛୁ, ଆଉ ଜାଣିଲା ପରେ ବି ଆମେ ଦୁଃଖ ଭୋଗିବାକୁ ଇଚ୍ଛା କେତେ? ସେଥିପାଇଁ ଏଠି କମ୍ପାନୀ ହେଲେ 500 ଲୋକ ପାଖରେ 5000 ଲୋକ ବଞ୍ଚିବେ, ସେଟା ହିଁ ଲୋକ ଇଚ୍ଛା କରୁଛନ୍ତି ସାର୍।
କେତେ କେତେ ଖଣ୍ଡ?
ଭିତରେ 4 ଖଣ୍ଡ ଆଉ କୋରାପୁଟ ଭିତରେ 4 ଖଣ୍ଡ ଜମି ହର 400 କେତେ ଏକର ସବୁ ମିଶିକି।
ଲକ୍ଷ୍ମୀପୁର ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।